ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣ ଆଜିକାର ସୁନ୍ଦର channel PSM Power of Science ମ୍ୟାଜିକରେ। ତ ପିଲାମାନେ, ଗତ କ୍ଲାସରେ ଆମମାନେ ପଢ଼ିଥିଲେ କୋଉ ବିଷୟରେ? ଚେଙ୍କ ଆତଙ୍କ, ସରି, ଦଶହରା ଭେଟି ବିଷୟରେ ଆମେ ପଢ଼ିଥିଲେ। ଆଉ ଟିକେ ଟାଇମ୍ ନେଇଥିଲା ବେଶୀ, ଘଣ୍ଟେ 18 ମିନିଟର ଭିଡ଼ିଓ ହେଇଥିଲା, ଘଣ୍ଟେ 18 ମିନିଟ୍ 50 ସମଥିଙ୍ଗ ସେକେଣ୍ଡର ଓଭର ହେଇଥିଲା, ହେଲା। ସୋ ଆଜିକାର ଏଇ ଭିଡ଼ିଓରେ, ହେଲା, ଆଜିକାର ଏଇ ଭିଡ଼ିଓରେ ଆମମାନେ ଡିସ୍କସନ୍ କରିବା କାହା ବିଷୟରେ? ଆଜିକା ଡେଟ୍ରେ ଯୋଉ କନ୍ୟାମାନଙ୍କର ଡିମାଣ୍ଡ ଅଛି, ହେଲା। ସୋ ଆଜିକା ଡେଟ୍ରେ କନ୍ୟାମାନଙ୍କର ଯୋଉ ଡିମାଣ୍ଡ ଅଛି, tall, dark, handsome, tall, dark and handsome। ଆଜିକା ଡେଟ୍ରେ ଯୋଉ ରିକ୍ୱାରମେଣ୍ଟସ୍ ଅଛି, ଏ ରିକ୍ୱାରମେଣ୍ଟ ଅନୁସାରେ ତ ତାଙ୍କୁ ତାଙ୍କ ପାର୍ଟନର ମିଳି ବି ଯାଉଛି। କିନ୍ତୁ ଏ ଟଲ୍, ଡାର୍କ ଆଉ ହ୍ୟାଣ୍ଡସମ୍ ରେ ଆହୁରି ଗୋଟେ ଜିନିଷ ଆଡ୍ କରାଯାଉଛି, କଣ ଜାଣିଛ ନା? ମନି, ରୋଲ୍ସ ରଏସ୍, ମର୍ସିଡିଜ ବେଞ୍ଜ। ଭାଇ, ଏଇ ଚତୁର୍ଥ ଜିନିଷଟା ବି ଅଛି ନା? ଏଇ ତିନିଟା ନଥାଉ, ଏଇ ଯୋଉ ତିନିଟା, କୋଉଟା, ଟଲ୍, ଡାର୍କ ଆଣ୍ଡ ହ୍ୟାଣ୍ଡସମ୍, ଏଇ ତିନିଟା ନଥାଉ, ମନି ଅଛି ନା? ସେ ହେଇଛି ଗୋଟେ ଦମ୍ଭ ହାତୀ ଭଳିଆ, କିନ୍ତୁ ଏଇ ଜିନିଷଟା ଅଛି ନା? ଏଇ ଜିନିଷଟା ଅଛି ତ ବାସ୍, ସେ ତ ପ୍ରମିସ କରିଦବ, ମୁଁ ତମ ସହିତ ସାତ ଜନ୍ମ ବିତେଇବି। ସେ ପ୍ରମିସ କରିଦବ ଯଦି ଏଇ ଜିନିଷଟା ଅଛି। ଏଇ ଗୋଟିଏ ଜିନିଷ ଏଇ ତିନିଟା ଠାରୁ ବେଶୀ ପାୱାରଫୁଲ। କଳା ଦେଖାଅ, ଗୋରା ଦେଖାଅ, ମୋଟା ହୁଅ, ପତଳା ହୁଅ, କିଛି ଘଣ୍ଟା ଫରକ ପଡୁନି, ଖାଲି ପକେଟଟା ଟିକେ ମୋଟା କରିଦିଅ, ହେଲା। ତମ ପକେଟ, ତମ ମନି ପର୍ସଟା ଖାଲି ମୋଟା କରିଦିଅ, ତାପରେ ରେଜଲ୍ଟ ଦେଖିବ। ଓକେ, ସୋ ତ ଆଜିକା ଡେଟ୍ରେ, ହେଲା, ଆଜିକା ଡେଟ୍ରେ କନ୍ୟା ମାନଙ୍କର ବେଶୀ ଫୋକସ୍ ଯାଉଛି ସେଇଗୁଡ଼ା ଉପରେ, ହେଲା। ଆଜିକା ଡେଟ୍ରେ କନ୍ୟା ମାନଙ୍କର ବେଶୀ ଫୋକସ୍ ଯାଉଛି ସେଇଗୁଡ଼ା ଉପରେ, ହେଲା। ସୋ ତ ଆଜି ଆମେ ଏଇଭଳିଆ ରିଲେଟେଡ ହିଁ ଗୋଟେ ଭିଡିଓର ଆମେ ଗୋଟେ ଆଜି ପାଠ ଡିସ୍କସନ କରିବା, ତମ ସାହିତ୍ୟ ପୁସ୍ତକର ଲାଷ୍ଟ ଭିଡିଓ, ହେଲା। ତମ ସାହିତ୍ୟ ପୁସ୍ତକର ପୁରା ଲାଷ୍ଟ ଯୋଉ ଆମର ବିଷୟଟା ରହିଛି, ଏକାଙ୍କିକା, ଯାହାର ନାମ ହଉଛି ଆହୁତି, ଯୋଉଟା କି କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ଲେଖା ହେଇଛି, ସେଇଟା ଆଜି ଆମେ ପଢିବାକୁ ଯିବା, ହେଲା। ଆଉ ଦେଖିବା ଯୋଉ ଜିନିଷଟା ମୁଁ କହିଲି ସେଟା ବାସ୍ତବରେ କେତେ ମାତ୍ରାର ସତ୍ୟତା କାର୍ତ୍ତିକ ଚନ୍ଦ୍ର ରଥ ତାଙ୍କ ଲେଖା ଦ୍ୱାରା ତମକୁ ଜଣେଇଛନ୍ତି, ସେଇଟା ଆମେ ଆଜିକା ଭିଡିଓରେ। ତ ଚାଲନ୍ତୁ, ବିନା କୌଣସି ଡେରି ନକରି ଫଟାଫଟ ଆମେ ଆମର ବିଷୟଟାକୁ ଆରମ୍ଭ କରିଦେବା। ଆଜି ଆଉ ବେଶୀ ଇଣ୍ଟ୍ରୋ ଦେବା ନା କଣ, ବିଷୟଟା ଆଜି ଟିକେ ବଡ ଅଛି, ହେଲା। ବିଷୟଟା ଆଜି ଟିକେ ବଡ ଅଛି, ସେଥିପାଇଁ ମୁଁ ବେଶୀ ଇଣ୍ଟ୍ରୋ ଦଉନି। ଓକେ, ଆରମ୍ଭ କରିବା ତାହେଲେ। ଆମେ ଫେର ଟିକେ ଛୋଟ ହେଇଯିବା, ସ୍କ୍ରିନଟାକୁ ସାଇଜକୁ ନେଇ ଆସିବା ଆହୁରି ଥୋଡା ସା। ହେଲେ ଆଜି ଆମର ଏଠି ଗଣେଶ ପୂଜା ଅଛି, ହେଲା। ତମେମାନେ ଭିଡିଓ କେବେ ଦେଖୁଛ ଜଣା ନାହିଁ। ଓକେ, ଏ ଭିଡିଓଟା ଯୋଉ ଆଜି ଯୋଉ ଡେଟରେ ସୁଟ୍ ହଉଛି, ସେ ଡେଟଟା ହଉଛି ଗଣେଶ ପୂଜା। ତା ମାନେ 27th August 2025 ଆଜିକା ଡେଟରେ, ହେଲା। 27th August 2025 ଆଜିକା ଡେଟରେ ଆଜି ହଉଛି ଗଣେଶ ପୂଜା। ଆଜି ଭିଡିଓଟା ସୁଟ୍ ହଉଛି, ହେଲା। ତମ ପାଖକୁ କେବେ ପହଞ୍ଚୁଛି ସେଟା ମୁଁ ଜଣା ନାହିଁ, ବା ତମମାନେ ଭିଡିଓ କେବେ ଦେଖୁଛ ମୁଁ ସେଟା ଜାଣି ନାହିଁ। କିନ୍ତୁ ଆଜି ହଉଛି କଣ? ଗଣେଶ ପୂଜା ଆମର ଏଇଠି, ହେଲା। ଆଜି ଭିଡିଓଟା ସୁଟ୍ ହଉଛି 27th August 2025 କୁ। ଓକେ, ସୋ ତ wishing you a happy Ganesh Puja to all, ହେଲା। ତମେ ଯଦି ଗଣେଶ ପୂଜା ପାଖାପାଖି ଦେଖୁଛ ବା ଗଣେଶ ପୂଜା ରେ ଦେଖୁଛ, ଆହୁରି ବହୁତ ଭଲ କଥା। ଓକେ, ଚାଲନ୍ତୁ ତାହେଲେ ବିନା ଟାଇମ ୱେଷ୍ଟ ନ କରିକି ଆରମ୍ଭ କରିବା। କାର୍ତ୍ତିକ ଚନ୍ଦ୍ର ରଥ, ଯିଏକି ଆହୁତି ଲେଖିଛନ୍ତି, ଯାହାଙ୍କର ଜନ୍ମ 1949 ମସିହାରେ ହେଇଥିଲା। ମାନେ ଇଂରେଜ ପଳେଇଲେ, ଇଏ ପଳେଇଲେ। ଇଂରେଜ ଭାରତବର୍ଷ ଛାଡିକି ପଳେଇଲେ, ଭାରତବର୍ଷକୁ ଏଣ୍ଟ୍ରି କଲେ। ଛେ, କାର୍ତ୍ତିକ ଚନ୍ଦ୍ର ରଥ 1949 ମସିହାରେ ତାଙ୍କର ଜନ୍ମ। କୋଉଠି? ଆମ ଓଡିଶାର ବ୍ରହ୍ମପୁର ଠାରେ। ବ୍ରହ୍ମପୁର ଜାଣିଛ ନା ଜାଗାଟା କୋଉ ଜାଗାରେ? ବାସ୍। ବୃତ୍ତିରେ ସେ ଅର୍ଥନୀତିର ଅଧ୍ୟାପକ ଥିଲେ, ହେଲା।
ଅର୍ଥନୀତିର ଅଧ୍ୟାପକ। ନାଟକ ରଚନା କ୍ଷେତ୍ରରେ ସେ ଅନେକ ପ୍ରଶଂସା କୃତିତ୍ୱର ଅଧିକାରୀ। ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ନାଟ୍ୟ ସଂଗଠକ ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ବାରମ୍ବାର ମୁଁ ତମକୁ କହିଛି, ଲଗାତାର ପ୍ରତ୍ୟେକ ବିଷୟରେ ମୁଁ ତମକୁ କହିଛି, ଏ ସ୍କୋୟାର ବ୍ରାକେଟକୁ ମନେ ରଖିବ। ତମ ନାଁ ପଛେ ଭୁଲି ଯାଅ, ଏ ସ୍କୋୟାର ବ୍ରାକେଟକୁ ନିହାତି ମନେ ରଖିବ। ବାରମ୍ବାର ମୁଁ ତମକୁ କହିଛି, ପ୍ରତ୍ୟେକ ବିଷୟ ପଢିଲା ବେଳେ ମୁଁ ତମକୁ ଷ୍ଟାର୍ଟିଂରେ ପଦେ କଥା କହିଛି। ହେଲା, ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବୋହୂ, ଆଜିର ରାଜା, ମାଂସର ଫୁଲ, ତୃତୀୟ ପୃଥିବୀ ପ୍ରଭୃତି ନାଟକ ତାଙ୍କର ଉଲ୍ଲେଖଯୋଗ୍ୟ କୃତି। ହେଲା, ଆହୁତି ଏକାଙ୍କିକାରେ ପୁତ୍ର କନ୍ୟା ମାନଙ୍କର ସ୍ୱାର୍ଥପରତା ବସ୍ତୁବାଦୀ ଚିନ୍ତା ପ୍ରତିଫଳିତ ହୋଇଛି। ପୁତ୍ର କନ୍ୟା ମାନଙ୍କର ସ୍ୱାର୍ଥପରତା, ମେଲେ ବାବୁଲେ ତାନା ତାୟା ତାଲିଆ। ଠିକ ଅଛି, ଫୋନଟା ରଖିଦଉଛେ। ଫୋନଟା ରଖି ସାରିଲା ପରେ କେତେ ଆଉ ଓଭର ଆକ୍ଟିଂ କରିବାକୁ ପଡିବ ୟାର। ଏଇ ଭ୍ୟାଲେଣ୍ଟାଇନ ଡେରେ ମତେ ଆଇଫୋନଟା ଦେଲେ ଆଉ ମାସେ କଥା ହେବିନି ୟା ସହିତ। ଇଏ ହିଁ ଦବ ଆଇଫୋନ, କିନ୍ତୁ ୟାରି ଆଇଫୋନ ମୁଁ ବାକି ପୁଅଙ୍କ ସହିତ କଥା ହେବି, ୟା ସହିତ ମୁଁ ବିଲକୁଲ କଥା ହେବିନି। ପୁଣି ଦେଖିବା, ପୁଣି ଆଉ ଗୋଟେ କିଛି ଗୋଟେ ରିକ୍ୱାରମେଣ୍ଟ ହଉ, ଦେଖିବା ଗୋଟେ ଗୋଲ୍ଡେନ ୱାଚ୍ ଗୋଟେ ଆଣିବା, ଗୋଟେ ହୀରାର ହାର ଆଣିବା। ଏଇଟା ଆଜିକା ଡେଟ୍ରେ ହଉଛି, ଆଜିକା ଡେଟ୍ରେ ହଉଛି। ଆଜିକା ଡେଟ୍ରେ 90% କେସ୍ରେ ମୁଁ ଦେଖୁଛି ଝିଅମାନେ ପୁଅମାନଙ୍କୁ ଏଜ ATM ଭଳିଆ ୟୁଜ୍ କରୁଛନ୍ତି। ଏଜ ATM ଭଲ ପାଉଛନ୍ତି ତ ଭଲ ପାଇବାଟା ତ ନା, ସେଟା ପ୍ରପୋଜାଲ ଦଉଛନ୍ତି ଏଇ ସେନ୍ସରେ ଯେ କ'ଣ ପ୍ରପୋଜାଲ ଦଉଛନ୍ତି ଏଇ ସେନ୍ସରେ ଯେ ଯୋଉମାନଙ୍କୁ ଯେ ନିଜର କିଛି ରିକ୍ୱାରମେଣ୍ଟ ପୁରା କରିବାର ଅଛି, ଝିଅମାନଙ୍କ କଥା କହୁଛି, ଝିଅମାନେ ପ୍ରପୋଜାଲ ଦଉଛନ୍ତି ପୁଅମାନଙ୍କୁ ଏଇ ସେନ୍ସରେ। ସେ ଏସା ଏସା ପୁଅମାନଙ୍କୁ ଦଉନଥିବେ, ରିଚ୍ ପୁଅମାନଙ୍କୁ ଦଉଥିବେ, ଯାହା ବ୍ୟାଙ୍କ ବାଲାନ୍ସ ଟିକେ ଅଛି, ଟିକେ ଉନ୍ନତ ମାନର ଅଛି ବ୍ୟାଙ୍କ ବାଲାନ୍ସଟା, ସେଇମାନଙ୍କୁ ପ୍ରପୋଜାଲ ଦଉଥିବେ। କାହିଁକି? ସେମାନଙ୍କୁ ଏଜ ATM use କରିବା ପାଇଁ। ହେଲା, ଆଉ ମୁଁ ବି କହୁନି ଯେ ସବୁ ଝିଅ ଗୋଟେ ପ୍ରକାର, ନାଇଁ, ମୁଁ ସେଟା ବି କହୁନି। 10% କ୍ୟାଟେଗୋରୀ ଆସନ୍ତି। ହେଲା, ତମମାନେ ଗୋଟେ ଜିନିଷ ମୁଁ ତମକୁ କହୁଛି, ଅନେଷ୍ଟଲି ମୁଁ ତମକୁ କହୁଛି, ଏଇଟା ବିଷୟ ଠାରୁ ଆମେ ଟିକେ ଦୂରକୁ ଯାଉଛେ, କିନ୍ତୁ ଅନେଷ୍ଟଲି ମୁଁ ତମମାନଙ୍କୁ କହୁଛି, ତମମାନେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତମମାନେ ମୁଁ ଗୋଟେ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି। ତମେ ମାନେ କେବେ ବି ତମ ଲାଇଫରେ, ହେଲା, ତମମାନେ କେବେ ବି ତମ ଲାଇଫରେ ସଫା ପାଣି ଯୋଉଠି ଥିବ ସେଠି କେବେ ତମେ ମାଛ ଥିବା ଦେଖିଛ? ସଫା ପାଣି, ହୁଁ, ମତେ କୁହ, ତମମାନେ ମତେ ଅନେଷ୍ଟଲି କୁହ, ଯୋଉଠି ତମମାନେ ତମ ଲାଇଫରେ କେବେ ସଫା ପାଣି ଯୋଉଠି ଦେଖିଥିବ, ସେ ଜାଗାରେ ତମେ ସେ ସଫା ପାଣିଟା ମାଛ ଦେଖିବାକୁ ଟ୍ରାଏ କରିଛ? ଦେଖିତେ ପାଇବନି। ଗୋଟେ ହାର୍ଡଲି ଗୋଟେ ଅଧେ ତମେ ପାଇବ, ନହେଲେ ପାଇବନି। ସେମ୍ ଥିଙ୍ଗ ହେଲା, ସେମ୍ ଥିଙ୍ଗ ଯଦି ମୁଁ ତମକୁ ଆଉ ଗୋଟେ ଗୁଳିଆ ପାଣି ଦେଖେଇବି ନା ପିଲେ, ଗୁଳିଆ ପାଣିରେ ମାଛ ସଂଖ୍ୟା ବେଶୀ ଥାଏ। ଲକ୍ଷ୍ୟ କରିବ, ତମେ ନିଜେ ଲକ୍ଷ୍ୟ କରିବ, ତମ ଘରେ ଯୋଉ ନାଳ ନର୍ଦ୍ଦମା ତମେ କେବେ ସଫା କରିବ, ଦେଖିବ ମାଛ ବାହାରିବ। ବା ବର୍ଷା ଦିନେ ଗାଜିକି ହେଇଥାଉ, ନାଳ ନର୍ଦ୍ଦମା ଫୁଲ ହେଇଥିବ ନା ପିଲେ, ମାଛ ସେଇଠି ତମେ ଗୋଟେ ପରେ ଗୋଟେ ଗଣ୍ଡା ଗଣ୍ଡା ମାଛ ପାଇବ। କିନ୍ତୁ ସଫା ପାଣି ଯୋଉ ଜାଗାରେ ଥିବ ନା ପିଲେ, ପୁରା କାଚ ଭଳିଆ ପାଣି ଦେଖାଯାଉଥିବ, ସେ ଜାଗାରେ ତମକୁ ହାର୍ଡଲି ଗୋଟେ ଅଧେ ମାଛ ମିଳିଯିବେ। ହାର୍ଡଲି, ବହୁତ କଷ୍ଟରେ ତମକୁ ଗୋଟେ ଅଧେ ମାଛ ମିଳିଯିବେ। ସେ ଯୋଉ ଗୋଟେ ଅଧେ ମାଛ ନାହିଁ ନା ପିଲେ, ସେଗୁଡା ହଉଛି 10%। ଯାହାର ମନ ସଫା, ଯାହାର ହୃଦୟ ସଫା, ଯିଏ ଆକ୍ଚୁଆଲି ଜାଣିଛି ଭଲ ପାଇବା କଣ, ତା ସହିତ ସେ 10% ଝିଅମାନଙ୍କ ଭିତରୁ ଗୋଟେ ଝିଅ ରହିବେ। ଆଉ ଯିଏ ପ୍ଲେ ବୟ, ଯିଏ ଚିଟର, ଯିଏ ୟୁଜ କରୁଛି ଗର୍ଲସ ମାନଙ୍କୁ ଏଜ ଏ ଟାଇମ ପାସ୍, ସେଇମାନଙ୍କୁ ଝିଅ ସଂଖ୍ୟା ବେଶୀ ମିଳନ୍ତି। ଅର୍ଥାତ୍ ସେଇ ପାଣିରେ ହିଁ ମାଛ ବେଶୀ ରୁହନ୍ତି, ଗୁଳିଆ ପାଣିରେ ମାଛ ବେଶୀ ରୁହନ୍ତି। ଅର୍ଥାତ୍ ଯେ ଚିଟର, ଯେ ପ୍ଲେ ବୟ, ଯାହାର ମେଣ୍ଟାଲିଟି ବହୁତ ହୀନସ୍ତା, ଯିଏ ଖାଲି ଫିଜିକାଲ ନିଡ୍ସକୁ ପୁରା କରିବା ପାଇଁ ଝିଅ ସହିତ ରହିଛି, ଫିଜିକାଲ ନିଡ୍ସ ପୁରା ହେଇଗଲା, ତାପରେ ସେ ଝିଅ କିଏ ନା ତୁ କିଏ ମୁଁ ଜାଣି ନାହିଁ, ଫିଜିକାଲ ନିଡ୍ସ ଜଷ୍ଟ ପୁରା ହେଲା, ୟା ପରେ ଇନଷ୍ଟାଗ୍ରାମରେ ଆଉ ଜଣଙ୍କର ଫଲୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରାହେଲା, ଆଉ ଜଣଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରାହେଲା, ଦେଇ ତା ସହିତ ଫୁଲ ବନେଇବା ଆରମ୍ଭ କରାହେଲା। ସେଇଭଳିଆ ଝିଅଙ୍କୁ ସେଇଭଳିଆ ପୁଅ ମିଳୁଛି, ହଁ ନା ନାଇଁ?
That's all. Sir, ତୁ ଆଜିକା ଡେଟ୍ରେ କୋଉ ଝିଅକୁ ପଚାରେ, ୟାର ତୁ କାହିଁକି ତା ସହିତ ରହିଛୁ? ନା ତା ପାଖରେ BMW ଅଛି। ବେ ତତେ ଲୋକଟା ଭଲ ତୁ ଲୋକଟା ଭଲ ପାଉଛୁ ନା ତା BMW ଭଲ ପାଉଛୁ? BMW ଶୋଇବୁ କି? ଏଇଆ ହଉଛି ଆଜିକାଲି। ଏନିୱେଜ, ତ ଏଠି ପିଲାମାନେ କହିବେ, ତା ମାନେ ସାର୍ ଆପଣ କଣ କହିବାକୁ ଚାହୁଁଛନ୍ତି, ଆମେ ପୁରା ବଦମାସି ହେଇଯିବା? କାହିଁକି? ଗୋଳିଆ ପାଣିରେ ଯୋଉ ମାଛ ଗୁଡା ରୁହନ୍ତି ନା ପିଲେ, ସେଗୁଡା କିଏ ପସନ୍ଦ କରନ୍ତିନି। ତମେ ତମ ଯଦି ଘର ନାଳ ସାମ୍ନାରେ ଯଦି ମାଛ ଗୁଡା ଯଦି ଚାଲୁଥିବ, ତମେ ତାକୁ ଉଠେଇ ଖାଇଦବ? ଗୋଳିଆ ପାଣିରେ ଯୋଉ ମାଛକୁ ଦେଖାଯାଏ, ସେଇ ମାଛକୁ ଲୋକ ଆକ୍ସେପ୍ଟ କରନ୍ତି ନାହିଁ। ଦେଖାଯାଉଛି, ହଁ ଭାଇ ମାଛଟା ରହୁଛି, କିନ୍ତୁ ସେ ମାଛକୁ ଉଠେଇବାର କେହି ବି ଚେଷ୍ଟା କରନ୍ତି ନାହିଁ କି ନା ବି ସେ ମାଛରୁ କେହି ବି ନବାକୁ ପସନ୍ଦ କରନ୍ତି। କାହିଁକି? ପାଣିଟା ଗୋଳିଆ ଅଛି, ବହୁତ ନୁଙ୍ଗୁରା। That means ସମାଜ ଦି ପଇସାର ରେସପେକ୍ଟ ଦବ ନାହିଁ। ଘରୁ ବାହାରକୁ ବାହାରିବ, ଲୋକେ ଏଇଭଳିଆ ହେଟ ନଜର କରିକି ପଳେଇବେ, ଏଇଭଳିଆ ଇଗ୍ନୋର କରିକି ପଳେଇବେ, ଏଇଭଳିଆ କମେଣ୍ଟ ପାସ୍ କରିକି ପଳେଇବେ। ଲାଭ କଣ? ସମାଜରେ ବଞ୍ଚିବ, ସମାଜ ଲୋକ ଦି ପଇସାର ଇଜ୍ଜତ ଦେବେନି, ଲାଭ କଣ ବଞ୍ଚିବାର? ମୋ ପଏଣ୍ଟଟା ବୁଝିପାରୁଛ ନା ନାଇଁ? ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି, ତମେ ସଫା ରୁହ। ସେ ଯୋଉ କହିଲି ନା, ସଫା ପାଣିରେ ହାର୍ଡଲି ତମକୁ ଗୋଟେ ଅଧେ ମାଛ ମିଳିଯିବ। ଆଉ ପିଲେ, ସେଇ ଯୋଉ ମାଛ ମିଳିବ ନା ପିଲେ, ସମାଜ ବହୁତ ରେସପେକ୍ଟ କରେ ଉଭୟ ପାଣିକୁ ଆଉ ପାଣି ଭିତରେ ଥିବା ସେ ମାଛକୁ ବହୁତ ରେସପେକ୍ଟ କରନ୍ତି। ହେଲା, ବହୁତ ରେସପେକ୍ଟ କରନ୍ତି। ତମକୁ କଣ ଦରକାର? ତମକୁ ଖାଲି ଦରକାର ପେସେନ୍ସ ଆଉ ୱେଟ୍। ହେଲା, ବାକି କଣ ତମକୁ ତମ ପର୍ସନାଲିଟି ଏମିତି ବିଲ୍ଡ କରିବାକୁ ପଡିବ, ଯାହାଫଳରେ ତମେ ଯାହା ଉପରେ ବି ତମେ ଚାହୁଁଛ ଯେ ଏ ମାଛଟା ମୋ ପାଣି ଭିତରକୁ ଆସୁ, ଏ ମାଛଟା ମୋ ପରିକା ପାଣି ଭିତରକୁ ଆସୁ, ମାନେ ମୋ ପରିକା ସଫା ପାଣି ଭିତରେ ଆସୁ। ତମେ ଜାଣିଛ ତମ ହୃଦୟ ସଫା, କାଇଣ୍ଡ ହାର୍ଟେଡ ତମେ, ଠକା ଠକି ଏସବୁ କାମ ତମର ନାହିଁ, ପ୍ଲେ ବୟ ନୁହେଁ ତମମାନେ। ତମକୁ ଦରକାର ଗୋଟେ ସେଭଳିଆ ମାଛର। ହଉ, ସେ ମାଛକୁ ତମେ ରିଏଲାଇଜ କରାଅ ନା ଯେ ମୁଁ ହଉଛି ସଫା, ମୁଁ ହଉଛି ସଫା। ତମ ପର୍ସନାଲିଟି ଏମିତି ବିଲ୍ଡ କର ନା ଯେ ସାମ୍ନା ବାଲା ଝିଅଟାକୁ ଲାଗୁ ଯେ ନାଇଁ, ୟା ଭିତରେ କିଛି ତ ଅଛି। ପର୍ସନାଲିଟି କେମିତି ବିଲ୍ଡ କରିବ? କ୍ଲାସରେ ଆନ୍ସର ଦେଇକି, କ୍ଲାସରେ ଯୋଉ ଜିନିଷଟା ଡାଉଟ ମ୍ୟାକ୍ସିମମ୍ ପିଲାମାନଙ୍କ ଭିତରେ ଥିବ, ମ୍ୟାକ୍ସିମମ୍ ଲୋକମାନଙ୍କ ଭିତରେ ଥିବ, ସେଇ ଡାଉଟଟା ଯଦି ତମେ ଠିଆ ହେଇକି ପଚାରିଦେଲ, ତା ମାନେ ତମ ଭିତରେ ସେ ସାହସ ଅଛି। କାହାରି ବାପକୁ ବି ତମେ ଡର ନା। ହେଇଗଲା ନା, ପ୍ରଥମ ଷ୍ଟେପ ତମେ ପାର ହେଇଗଲ। ତମେ ତମ ଆଇଡେଣ୍ଟିଟି ତା ମନରେ ରଖିଦେଲ, ତମ ଆଇଡେଣ୍ଟିଟି ତା ମନରେ ରଖିଦେଲ। ସାଇକୋଲୋଜି ମୁଁ କହୁଛି, ମୁଁ ତମକୁ ଯୋଉ ଜିନିଷଟା କହୁଛି ସାଇକୋଲୋଜି ମୁଁ ତମକୁ କହୁଛି। ତା ମନରେ ତମ ଇମେଜ ଟାକୁ ଆଗେ ଜେନେରେଟ କର, ତାପରେ ତମ ଇମେଜକୁ ନେଇ ସେ କଣ୍ଟିନ୍ୟୁସଲି ଭାବିବାକୁ ଆରମ୍ଭ କରିବ। ହେଲା, ଯୋଉମାନେ ଦି ତିନିଟା ପଟେଇ ସାରିଥିବେ ସେମାନେ ଫୁଲି ଏକ୍ସପିରିଏନ୍ସ ଥିବେ। ଆଉ ବାକି ଯୋଉମାନେ ପଟେଇ ନାହାନ୍ତି, ମୋ ଭଳିଆ ଅଖଣ୍ଡ ସିଙ୍ଗଲ ଅଛନ୍ତି, ସେଇମାନେ ଜାଣିନଥାନ୍ତି ଏଇ ଜିନିଷଟା, ତ ସେଇମାନଙ୍କୁ ମୁଁ ଜଣଉଛି। ତ ସାରେ ଆପଣ ଅଖଣ୍ଡ ସିଙ୍ଗଲ କହୁଛନ୍ତି, ପୁଣି କହୁଛନ୍ତି ଯୋଉମାନେ ଦି ତିନି ଜଣ ଯୋଉମାନେ ପଟେଇଥିବେ ସେଇମାନେ ଜାଣିଥିବେ, ତା ମାନେ ତ ସାର୍ ଆପଣଙ୍କର ଥିବେ। ଭାଇ, ମୁଁ ଏଇଗୁଡାକ ବିଷୟରେ ଷ୍ଟଡି କରେ, dark psychology of a man, dark psychology of a female. ହେଲା, ଗୋଟେ ଝିଅର ମେଣ୍ଟାଲିଟି କ'ଣ, ଗୋଟେ ଝିଅର ସାଇକୋଲୋଜି କ'ଣ, ଗୋଟେ ପୁଅର ସାଇକୋଲୋଜି କ'ଣ, ଗୋଟେ ପୁଅର ମେଣ୍ଟାଲିଟି କ'ଣ, ଏସବୁ ଜିନିଷ ମୁଁ ଷ୍ଟଡି କରେ। ହେଲା, ତ ମୁଁ ଏଗୁଡ଼ା ସବୁ ଜାଣିଛି, ତ ସେଇ ହିସାବରେ ତମକୁ ମୁଁ କହୁଛି। ହେଲା, କାହିଁକିନା ଯେତେ ହେଲେ ଗୋଟେ ଦରକାର ନା ଫିଜିକାଲ ନିଡ୍ସ ପୁରା କରିବା ପାଇଁ। ନା, ବାରମ୍ବାର କହୁଛି, ଫିଜିକାଲ ନିଡ୍ସ ପାଇଁ କେବେ ବି ରଖିବନି, ସଦା ମନେ ରଖ, କାହିଁକିନା ସେ ଟେମ୍ପୋରାରୀ ବେସିସ୍। ହେଲା, ତମକୁ ଯଦି ଆକ୍ଚୁଆଲି ଲାଗୁଛି, ହେଲା, ଯଦି ତମକୁ ଆକ୍ଚୁଆଲି ଲାଗୁଛି ତମେ ଏକଲା ଫିଲ୍ କରୁଛ, ତମେ କାହା ସହିତ କଥାବାର୍ତ୍ତା ସେୟାର କରିପାରୁନ, ତମେ କାହା ସହିତ କଥାବାର୍ତ୍ତା ସେୟାର କରିପାରୁନ, ତମେ ପୁରା ଏକଲା ରହିଯାଉଛ, ବୁଝିପାରୁଛ କି ନାହିଁ? ତ ସେଇଭଳିଆ ଯଦି ତମ କଣ୍ଡିସନ ଅଛି, ତାହେଲେ ହଁ, କିଛି ଅସୁବିଧା ନାହିଁ, ତମମାନେ ଭାଇ ଗର୍ଲଫ୍ରେଣ୍ଡ ବନାଅ। ହେଲା, ସେଇ ପର୍ପସ ପାଇଁ ପୁରା ଠିକ ଅଛି। ଯୋଉ ତମକୁ ଲାଗୁଛି ଯେ ହଁ, ସେ ଯୋଉ ଝିଅଟା ମତେ ସମ୍ଭାଳି ପାରିବ, ସେ ଝିଅଟା ମୋ ଇମୋସନକୁ ସମ୍ଭାଳି ପାରିବ, ମତେ ସେଇ ହିସାବରେ ମତେ ରେସପେକ୍ଟ ଦବ, ମୁଁ ଯେବେ ବି କୋଉ କଷ୍ଟରେ ଥାଏ, ଅସୁବିଧାରେ ଥାଏ, ମୁଁ ଯଦି ତାକୁ କୁହେ ତାହେଲେ ମୋ ମନଟା ଆଟଲିଷ୍ଟ ଶାନ୍ତି ପାଇପାରିବ, ଗୋଟେ ସୁକୁନ, ଗୋଟେ ମାନେ ଫିଲିଙ୍ଗ ଅଫ ହ୍ୟାପିନେସ୍ ଗୋଟେ ପାଇପାରିବ ମୋ ମନ। ସେଇଭଳିଆ ଝିଅକୁ ଖୋଜିବାକୁ ଟ୍ରାଏ କର। ଇଏ ନୁହେଁ ଯେ ସିଏ ତମ ପାଖରୁ ୟା ତ ସଦା ଜିନିଷ ଡିମାଣ୍ଡ କରୁଛି, ୟା ତ ସେ ଟ୍ରାଏ କରୁଛି ତମ ସହିତ ଫିଜିକାଲ ହବା ପାଇଁ। ଏଇ ଦିଟା ଜିନିଷ ଭିତରେ ଯେକୌଣସି ଗୋଟେ ଜିନିଷ ଯଦି ତମେ ସେ ଝିଅ ଭିତରେ ନୋଟିସ କରିବାକୁ ପାଉଛ, ଏବେ ହିଁ ଛାଡିଦିଅ। ଏବେ ହିଁ ହ୍ୱାଟ୍ସଆପରେ ମେସେଜ କରିଦିଅ ଯେ "I am others, I am not yours" କହିକି ବ୍ଲକ୍ କରିଦିଅ। କାହିଁକି? କାହିଁକିନା ସିଏ ତମକୁ ଫାର୍ଷ୍ଟ କେସ୍ ଯଦି କଥା କହିବି, ସିଏ ତମକୁ ଆଜ ATM ଭଳିଆ ୟୁଜ କରୁଛି, ହେଲା। ୱାନ୍ସ ତମ ପାଖରେ କୋଉ ଗୋଟେ ଜିନିଷ ପାଇଁ ତମେ ଯଦି ତାକୁ ମନା କରିଦେଲ, ସରିଗଲା। ତା ପରଦିନ ସେ ତମକୁ ଭୁଲରେ ଅନେଇବନି। ସୋ ତାଠାରୁ ବେଟର ତମେ ତାକୁ ଏବେଠୁ ଅନେଇବା ଛାଡ଼ିଦିଅ। ସେକେଣ୍ଡ ଥିଙ୍ଗ କ'ଣ? ସେକେଣ୍ଡ ପଏଣ୍ଟଟା କଥା ଯଦି ମୁଁ କହିବି, ଫିଜିକାଲ ନିଡ୍ସ, ତାମାନେ ସେ ତମ ସହିତ ବେଶୀ କ'ଣ, ବେଶୀ ତମ ସହିତ କ'ଣ ଲିପ୍ଟା ଲିପ୍ଟି ହବାକୁ ଟ୍ରାଏ କରିବ। ଲିପ୍ଟା ଲିପ୍ଟି ମାନେ ବୁଝିପାରୁଛ ନା? ସେ ବେଶୀ ତମ ସହିତ କ୍ଲୋଜ ହବାକୁ ଚେଷ୍ଟା କରିବ, ବେଶୀ ତମ ବଡିକୁ, ତମ ମାନେ କ'ଣ, ତା ବଡିକୁ ତମ ବଡି ସହିତ ଟଚ୍ କରିବା ପାଇଁ ସେ କିଛି ନା କିଛି ଗୋଟେ ବାହାନା ଖୋଜିବାକୁ ଚେଷ୍ଟା କରୁଥିବ। ବଡି ଟଚ୍ ମାନେ କ'ଣ? ହାତ ଫାତ ଟଚ୍ କରିବାଟା ଠିକ ଅଛି, ଏଭଳିଆ କାନ୍ଧରେ ହାତ ପକେଇବାଟା ବି ଠିକ ଅଛି, କିନ୍ତୁ ସେ ଦେଖିବ ବେଶୀ ତମ ସହିତ ଆଟାଚ ହବାକୁ ଚେଷ୍ଟା କରୁଥିବ, ତା ମାନେ ବାବା ସେ ଚାହୁଁଛି ଗୋଟେ ରାତି। ଅନେଷ୍ଟଲି ମୁଁ ତମକୁ କହୁଛି, ଆଜିକା ଡେଟରେ ହଉଛି ସେୟା। ଆଉ ପୁଅ ଛୁଆ ଗୁଡାକ ବେସିକାଲି ଏଇ ଜିନିଷ ଗୁଡା ଉପରେ ପଡିକି ନିଜ ଲାଇଫ ବର୍ବାଦ, ନିଜ କ୍ୟାରିୟର ବର୍ବାଦ, ନିଜ ଷ୍ଟଡି ବର୍ବାଦ କରୁଛନ୍ତି। ଆଉ ପରିଣାମ କଣ ହଉଛି? ସେ ଝିଅର ରିକ୍ୱାରମେଣ୍ଟ ଯେମିତି ଫୁଲଫିଲ ହେଇଯାଉଛି, ସିଏ ତମକୁ ଛାଡି ଦଉଛି। ଆଉ ତମେ ଯୋଉ ଷ୍ଟାର୍ଟିଂରୁ ସେଇ ଝିଅଟା ପାଇଁ ଏଇଗୁଡା ସବୁ ଛାଡି ଦେଇକି ଆସିଲ, କଣ ତମ ଫ୍ୟାମିଲି, ତମ ବାପା ମା, ତମର ରେସ୍ପନ୍ସିବିଲିଟିଜ, ତମର ଷ୍ଟଡି ସବୁ ଛାଡି ଦେଇ ଆସିଥିଲ ନା, ଇଏ ରହିଲା ନା ସିଏ ରହିଲା, ତମେ ହେଇଗଲ କଣ? ତମ ଅବସ୍ଥା ଏବେ ହେଇଗଲା କଣ ନା ଘର କା ନା ଘାଟ କା। ନା ସିଏ ପଚାରୁଛି, ନା ଯୋଉ ଷ୍ଟଡି ତମ ପାଇଁ ଲାଇଫରେ ଇମ୍ପୋର୍ଟାଣ୍ଟ ସିଏ ବି ତମକୁ ପଚାରୁନି। ପିଲେ, ଝିଅ ମାନଙ୍କ ପାଖରେ ଅପସନ ଅଛି, ଝିଅ ମାନଙ୍କ ପାଖରେ ଅପସନ ଅଛି, ପାଠ ନ ପଢିଲେ ବାହା ହେଇଯିବେ। ମୋ ଫ୍ରେଣ୍ଡସ୍ ବି ଅଛନ୍ତି କିଛି ଏମିତି, ମୋ ଫ୍ରେଣ୍ଡସ୍ କିଛି ଝିଅ ମାନେ ବି ଏମିତି ଅଛନ୍ତି ଭାଇ, ସୁଦୁ ସୁଦୁ କିଛି ପାଠ ଜାଣିନାହାନ୍ତି, ଏ ପ୍ଲସ ବି ର ହୋଲ ସ୍କୋୟାର ବି ତାଙ୍କୁ ପଚାରେ ଗୁଗୁଲ କରିବାକୁ ପଡିବ ତାଙ୍କୁ, ଏଇ ଅବସ୍ଥା ତାଙ୍କର। କିନ୍ତୁ କିଛି ଅସୁବିଧା ନାହିଁ, ଘରେ ବିନ୍ଦାସ ବୁଲୁଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି, ରିଲ୍ସ ନାଚୁଛନ୍ତି ବିନ୍ଦାସ। କାହିଁକି? ତାଙ୍କ ପାଖରେ ଅପସନ ଅଛି, ସେ ବାହା ହେଇକି ପଳେଇବେ। ତମ ପାଖରେ ୱାନ୍ ଆଣ୍ଡ ଓନ୍ଲି ଅପସନ। ଗୋଟେ ଗଧି ଝିଅଟେ ବି, ଅନେଷ୍ଟଲି କହୁଛି, ଗୋଟେ ଗଧି ଝିଅଟେ ବି ଚୁଜ କରିବା କଣ, ମୋ ପାର୍ଟନରଟା ଆଟଲିଷ୍ଟ ଏତିକି ପଢା ଲେଖା ହେଇଥିବା ଦରକାର ବା ଏତିକି ପଇସା ଥିବା ଦରକାର ବା ଗୋଟେ ଚାକିରିଟେ ଥିବା ଦରକାର ବା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ ଥିବା ଦରକାର। ଗୋଟେ ଗଧି ଝିଅଟେ ହେଲା, ଝିଅଟା ପାଠ ପଢିଥାଉ ବା ଝିଅଟା ଗଧି ହେଇଥାଉ, ସେ ଗୋଟେ ଚାକିରି କରୁଥିବା ପିଲାକୁ ହିଁ ବା ଯିଏ ତା ରିକ୍ୱାରମେଣ୍ଟ ଫୁଲ କରିପାରିବ ସେଇଭଳିଆ ପିଲା ପଛରେ ହିଁ ପଡିବ ବା ସେଇ ପିଲାକୁ ହିଁ ଚୁଜ କରିବ as a life partner। କିନ୍ତୁ ଗୋଟେ ଗଧ ଛୁଆଟେ, ଗୋଟେ ଗଧ ପିଲାଟେ ହେଲା, ଗୋଟେ ମାନେ କଣ ନିକମା ପିଲାଟେ, ଯିଏକି କିଛି କରୁନାହିଁ, ଘରେ ଚୁପଚାପ ବସୁଛି, ସେ ପିଲାକୁ କେବେ ବି ନା ତ ଗୋଟେ ଗଧି ଝିଅ ଆକ୍ସେପ୍ଟ କରିବ, ନା କି ଗୋଟେ କଣ ପାଠ ପଢା ଝିଅ ତ ବହୁତ ଦୂରର କଥା ହେଲା। ସୋ ବଏଜ, ତମ ପାଖରେ ୱାନ୍ ଆଣ୍ଡ ଓନ୍ଲି ଅପସନ ଅଛି, ପାଠ ପଢ, ଚାକିରି କର, ସେସବୁ ଜିନିଷ ଛାଡି ଦିଅ। ଆଉ ଯଦି ସେସବୁ ଜିନିଷ ପଢିବାର ଅଛି ତ ତମମାନେ ଏମିତି ଗୋଟେ ଖୋଜ ହେଲା। ଭାଇ ଦେଖ, ମୋ ସଜେସନ ଏଇଆ, ମୁଁ ଟୋଟାଲି ମନା କରୁନାହିଁ, ମୁଁ ତ କହୁଛି ତମେ କର, ମୁଁ କହୁଛି ତମେ କର, କିନ୍ତୁ ଯାହାକୁ କରୁଛ ସେ ରାଇଟ ପାର୍ଟନର ହବା ଦରକାର, ଯିଏକି ତମର କ୍ୟାରିୟର, ଯିଏକି ତମ ଗୋଲକୁ ପହଞ୍ଚେଇବାରେ ତମକୁ ହେଲ୍ପ କରିପାରୁଥିବା ଦରକାର ହେଲା। ଏମିତି କହିପାରୁଥିବା ଦରକାର, ଭାଇ ଭାଇ ଏମିତି କହିପାରୁଥିବା, ଦେଖ, ତମେ ତମ ଗୋଲକୁ ଯାଅ, ମୁଁ ତ ଅଛି ନା ତମ ସହ, ମୁଁ ତମ କାନ୍ଧରେ କାନ୍ଧ ମିଶିବା ସହିତ ଅଛି ନା, ତମ ଫାଇନାନ୍ସିଆଲ ସପୋର୍ଟ ଦରକାର ମୁଁ ଦେବି ତମକୁ, ହଁ, ତମକୁ କିଛି ବି ଦରକାର ମୁଁ ତମକୁ ଦେବି, କିନ୍ତୁ ତମେ ତମ ଗୋଲ ପର୍ଯ୍ୟନ୍ତ ପହଞ୍ଚ। ଏଇ ଜିନିଷଟା, ଏଇ ୱାର୍ଡଟା ତମକୁ ଯୋଉ ଝିଅ କହୁଥିବ ନା ପିଲେ, କେବେ ତା ସାଥ ଛାଡିବନି। ତମ ଗର୍ଲଫ୍ରେଣ୍ଡ ଯଦି ତମକୁ ଏଇ କଥାଟା କହୁଛି ନା, କେବେ ବି ସାଥ ଛାଡିବନି ହେଲା। ହଉ, ତ ତାହେଲେ ଆମେ ଆରମ୍ଭ କରିବା। ତାହେଲେ ଦୃଶ୍ୟାରମ୍ଭ। ମଞ୍ଚ ଆଲୋକିତ ହେବା ମାତ୍ରେ ଦେଖାଯାଇଛି ସକାଳର ସମୟ ହେଲା। କୌଣସି ଏକ ଗାଁରେ ମଧ୍ୟବିତ୍ତ ଘରର ବୈଠକଖାନାର ପରିବେଶ। ବୈଠକଖାନା ମାନେ କନଫରେନ୍ସ ରୁମ।
ମାନେ ପଞ୍ଚାୟତ ଯୋଉଠି ବସେ, ମିଟିଂ ଫିଟିଂ ଯୋଉଠି ହୁଏ ସେଇ ଜାଗା। ମଧ୍ୟବିତ୍ତ ଘରର, ମଧ୍ୟବିତ୍ତ ମାନେ ଗୋଟେ ମିଡଲ କ୍ଲାସ ଫ୍ୟାମିଲିର ଗୋଟେ ଏମିତି ରୁମଟା ଯୋଉ ଜାଗାରେ ବସିକି କଣ ଲୋକମାନେ ଡିସ୍କସନ କରନ୍ତି। ସେଇ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ବାହାର ଲୋକମାନେ କିଛି ଡିସ୍କସନ କରନ୍ତି। ବୈଠକଖାନା ମାନେ ଅଫିସ ରୁମ। କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ଗଜେନ୍ଦ୍ରନାଥ କୋଉଠି ଆଇଲେ ଏବେ? ଇଏ କିଏ ବେ? କଣ ଏବେ ଦେଖିବା। ବଡ ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡା ହୋଇ ଫଟୋଟିରେ ଫୁଲମାଳ ପିନ୍ଧାଉଛନ୍ତି। ଆଜି ବୋଧେ 11 ଦିନ ବୋଧେ କି ଆଜି ତାଙ୍କର ବର୍ଷି ବୋଧେ। ତଳେ ପାର୍ଶ୍ୱରେ ତାଙ୍କ ସାନ ଭାଇ ରାଜେନ୍ଦ୍ର। ଗଜେନ୍ଦ୍ର, ବଡ ପୁଅ ଦେବେନ୍ଦ୍ର, ତାଙ୍କ ସାନ ଭାଇ ରାଜେନ୍ଦ୍ର। ବାহ, କି କଣ୍ଡିସନ! ଛିଡା ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଦେବେନ୍ଦ୍ର ବାବୁ କିଏ? ବଡ ପୁଅ, ଗଜେନ୍ଦ୍ର ବାବୁଙ୍କ ବଡ ପୁଅ ଦେବେନ୍ଦ୍ର ବାବୁ କହୁଛନ୍ତି ତଳକୁ ଓହ୍ଲେଇ ଆସୁଛନ୍ତି। ବାସ୍, ଏଥର ହେଲା। ବାପାଙ୍କ ଫଟୋଟା ବୈଠକଖାନାର ଏଇ କାନ୍ଥରେ ଏମିତି ଟଙ୍ଗା ହୋଇଥାଉ, ବେଶ ମାନିବ ନା କଣ କହୁଛୁ ରାଜୁ? ରାଜେନ୍ଦ୍ରକୁ ସେ ଗେଲରେ ରାଜୁ ବୋଲି ଡାକନ୍ତି।
ହଁ ଭାଇ, ଚାକିରିରୁ ରିଟାୟାର୍ଡ କରି ଗାଁକୁ ଫେରିଲା ପରେ ବୈଠକଖାନା ଇ ତ ଥିଲା ବାପାଙ୍କର ସବୁଠୁ ବଡ ତୀର୍ଥ। ତାଙ୍କର ଶେଷ ଜୀବନଟା ଏଇ ଚାରି କାନ୍ଥ ଭିତରେ ହିଁ ତ କଟିଛି।
ଆଚ୍ଛା ରାଜୁ, ତତେ ମୁଁ ବାପାଙ୍କର ଏଇ ଫଟୋଟିର ଚାରିଟା ଛୋଟ ସାଇଜ କପି କରିବା ପାଇଁ କହିଥିଲି, ମାନେ ପାସପୋର୍ଟ ସାଇଜ କପିଟା।
କାଲି ରାତିରେ ଷ୍ଟୁଡିଓରୁ ମୁଁ ନେଇ ଆସିଛି। ବାପାଙ୍କ ଦଶାହ କାମ ସାରି ଫେରିକି ଗଲାବେଳେ ସମସ୍ତେ ଗୋଟାଏ ଲେଖା କପି ନେଇକି ଯିବେ।
ତା ମାନେ ତାଙ୍କ ବାପା ନଗଦ ମରିଛନ୍ତି ହେଲା। ଆଜି ତାଙ୍କ ବାପାଙ୍କର 11 ଦିନ। ଗତକାଲି 10 ଦିନ ଦଶା ଦିନ, ମାନେ ଦଶମ କ୍ରିୟା ସରିଛି, ଆଜି 11 ଦିନ ହେଲା। ଚଞ୍ଚଳା, ଏଇ ଚଞ୍ଚଳା ପୁଣି କିଏ? ହଠାତ୍ ପ୍ରବେଶୀ ଦେବେନ୍ଦ୍ର ବାବୁଙ୍କ ପ୍ରତି।
ହଇଓ, କାଲି ରାତି ସାରା ବସି ତମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି। ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ।
ଫଟୋ ଟଙ୍ଗା ସରିଗଲାଣି।
ମଲା ଯା, ମୁଁ ଯେ ରାତି ସାରା ଉଜାଗର, ଦେଖିଲା ବେଳକୁ କଣ ନା ମୁଗୁରୁ ମେଲା।
ମୁଁ ତେଣେ ଯାଇ ଦେଖେ। ଦେବ ଭାଇ, କି କି ଜିନିଷ ଯୋଗାଡ଼ ହେଲା ଆଉ କଣ କଣ ସବୁ ବାକି ରହିଲା? ଗାଁ କଥା ଇଏ ତ ଆଉ ସହର ହେଇନି ଯେ ଥରକେ ସବୁ ଜିନିଷ ଖୋଜିଲା ମାତ୍ରେ ମିଳିଯିବ। ସହର ଲୋକମାନଙ୍କର ଭାଇ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା। ଭାଇ, ଏବେ ମାର୍କେଟକୁ ଯିଏ 2 ମିନିଟର ଜିନିଷ ମିଳିଯିବ ବା 2 ମିନିଟର ଲୋକ ଆଣି ଜିନିଷ ତମ ଘରକୁ ପହଞ୍ଚେଇ ଯିବେ। ଫ୍ଲିପକାର୍ଟ। ହଁ, ତୁ ସେଇଆ କର। କିଏ କହୁଛି? ଦେବେନ୍ଦ୍ର କହୁଛି। ଦଶା କାମତକ ସୁରୁଖୁରୁରେ ତୁଲାଇବା ପାଇଁ ଜିନିଷ ତକ ଆମର ନିହାତି ଦରକାର। ହଁ, ହଉ ଭାଇ, ବାହାରକୁ ପ୍ରସ୍ଥାନ କଲି ମୁଁ।
ହେଇଟି ମୁଁ ଯାହା ବୁଝେଇଥିଲି ମାକୁ କହିଲ, ଭାଇମାନଙ୍କୁ ପଚାରିଲ?
ନା, ପଚାରିବି।
ମାଇଲା, ଆଉ କୋଉ କାଳେ ଭୋଜି ଭାତ ସରିଯିବ। ଦଶା କାମ ସବୁ ସୁରୁଖୁରୁରେ ହୋଇଗଲା ପରେ ଲୋକବାକ ଜ୍ଞାତି କୁଟୁମ୍ବ ବି ଦଶା ତୁଠରୁ ଲୁଗାପଟା ନେଇଯିବେ, ଯାହା ବାଟରେ ଚାଲିଯିବେ। ଦଶା ତୁଠରୁ ଲୁଗାପଟା ନେଇ ଯିଏ ଯାହା ବାଟରେ ଚାଲିଯିବେ।
କଣ ତୁମେ କହିବାକୁ ଚାହଁ?
ମୁଁ କହିଲେ କହିବ କଣ ନା କହୁଛି ବୋଲି।
ବୋଲୁଙ୍ଗା ତ ବୋଲୋଗେ କି ବୋଲତା ହେ, ସେଇଭଳିଆ ଅବସ୍ଥା।
ମୁଁ କହିଲେ କହିବ କଣ ନା କହୁଛ ବୋଲି। ମୁଁ ଏକଲା ଏଠି 10 ଦିନ 10 ରାତି ଧରି ସାରା ବଉଁଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଥେଇଥା ଥେଇଆ ହୋଇଯିବି। ବଡ ବୋହୂ ବୋଲି ବାପା ତମର କଣ ସବୁ ମତେ ଅଜାଡି ଦେଇଥିଲେ କି? ଖାଲି ଯାହା ଧରମକୁ ଜଗି ରହି କରିଯିବା କଥା।
ତା ମାନେ ବାବା ତମମାନେ ବୁଝ, ଏଠି ଚଞ୍ଚଳାର କଣ ଅଛି? ଆତ୍ମଗର୍ବ ଅଛି। ମୁଁ ହଜାର ହଜାର ଲୋକଙ୍କୁ ଖାଇତେ ଦେଇପାରିବିନି, ମତେ ଗୋଟେ ଚାକରାଣୀ ଦରକାର ଯିଏକି ମୋ ଗୋଡ ହାତ ଚିପିଦବ, ମୋ ତଣ୍ଟା ବି ଲାଷ୍ଟକୁ ଚିପିଦବ। ଚଞ୍ଚଳା, ବାପା ଗଲା ଦିନଠୁ ମାର ଅବସ୍ଥା ତ ଦେଖୁଛ। 5 ଦିନ ହୋଇଗଲା, ପାଣି ଟୋପାଏ ବି ମୁହଁରେ ଦଉନି। ମୁହଁ ମାଡି ଘରଟା କୋଣରେ ସେମିତି ପଡି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ଫୁଲିଗଲାଣି। ଦଶା ନ ସରୁଣୁ 10 ଥର ବେହୋସ ହେଇଗଲାଣି ସେ। କିଏ? ଦେବେନ୍ଦ୍ରଙ୍କର ମା।
ବା ଗଜେନ୍ଦ୍ର ବାବୁଙ୍କର ସ୍ତ୍ରୀ, ୱାଇଫ।
ମାଇଲା, ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରିଛି, ବଡ ଝିଅଟା ମୋର ଏଥର ବିଏଟା ପାସ୍ କରିଗଲେ ତାକୁ ହାତକୁ ଦି ହାତ କରିଦିଅନ୍ତି।
ହାତକୁ ଦି ହାତ କରିବା ମାନେ କଣ କହିଲ? ବାହାଘର କରିବା ହେଲା। ହାତକୁ ଦି ହାତ କରିବା ଅର୍ଥ କଣ କହିଲ ପିଲେ? ବାହାଘର କରିବା ହେଲା। ये रिश्ता क्या कहलाता है ଓ ହେଲା। ସୋ ये रिश्ता क्या कहलाता है, ସେଇ ଜିନିଷଟା ରିଆଲିଟି ହଉଛି। ତା ମାନେ ହାତକୁ ଦି ହାତ କରିବା ହେଲା। କନ୍ୟା ହାତ ଆଉ ବର ହାତଟା ଯେତେବେଳେ ମିଶିବ, ହାତକୁ ଦି ହାତ ହେଇଗଲା। ତାପରେ ମଙ୍ଗଲମ ଭଗବାନ ବିଷ୍ଣୁ କହି ସାଥିରେ ନେଇ ନିଆ ହବ, ये रिश्ता क्या कहलाता है ହେଇଯିବ ହେଲା। ସୋ ଦେବେନ୍ଦ୍ର ସେଇଠୁ କହୁଛି, ଓହୋ, ଏଇଟା କଣ ସେସବୁ ଆଲୋଚନା କରିବା ବେଳ ନା ଜାଗା? ଏଇଟା କଣ ସେସବୁ ଆଲୋଚନା କରିବା ବେଳ ନା ଏଇଟା ଜାଗା?
ତମେ ତ ଗୋଟେ ମରଦ ହେଇଛ ଯେ ଆଉ କୋଉ କାମର ନୁହେଁ। ଛେ, ଧିକ୍କାର ତମ ଉପରେ, ଥୁ। ଏଇ ପିଏସଏମ ସାର୍ କେତେ ଭଲ, ଏଙ୍କୁ ହିଁ ମୁଁ ସବସ୍କ୍ରାଇବ କରିନଉଛି। ଛେ, ଭାଇଟା ମୋର ଅଛି ବୋଲି ସିନା ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦଉଛି କି ଯୋଗାଡ଼ ଯନ୍ତ୍ର କରି ଦଉଛି, ସେତକ ତୁଲାଇବା ବି ତମେ ଦେଇ ଟିକେ ହେଲାନି।
ଚଞ୍ଚଳା ଧୁଡୁମ ଧୁମ ଧୁଡୁମ ଧୁମ ଧୁଡୁମ, ଯାତ୍ରା ବାଟେ ଦେଖେ ନା ନାଇଁ ଭଳିଆ ଅବସ୍ଥା ହୁଏ।
କାହିଁକି ଏମିତି ମୋ ନାଁଟା ଧରି ହୋଇ ପକଉଛ କହିଲ? ବାପାଙ୍କ ଦଶା ଖଟିବା ପାଇଁ ତମେ ଯେମିତି ହରବର ହଉଛ, ଝିଅ ବାହା କଲା ବେଳକୁ କେତେ ତରବର ହେବ ମୁଁ ଦେଖିବିନି? ଏଡେ ସୁନ୍ଦର ଘର, ଏଡେ ଗୁଣର ବରକୁ ଛାଡିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ, ମୁଁ କହି ରଖୁଛି। ହଁ।
ତା ମାନେ ଦେବେନ୍ଦ୍ର ଯୋଉ ପସନ୍ଦ କରିଛନ୍ତି ପୁଅଟାକୁ ତାଙ୍କ ଝିଅଟା ସହିତ ବାହାଘର କରିବା ପାଇଁ ହେଲା, ଚଞ୍ଚଳାଙ୍କର ଭାରି ଅସୁବିଧା। କାହିଁକି? କାହିଁକି ନା ଯୋଉ ପୁଅକୁ ସିଲେକ୍ଟ କରିଛନ୍ତି ସେ ପୁଅ ହଉଛନ୍ତି ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ପଇସା ବାଲା ନୁହନ୍ତି ହେଲା। ତାଙ୍କ ଝିଅର ବର ଯିଏ, ତା ପାଖରେ ତ ପଇସା ନାହିଁ, ସେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରୁଛି। ତ ସେଇ ଜିନିଷ ଚଞ୍ଚଳା କହୁଛନ୍ତି ଯେ ମୋ ଝିଅ ଯୋଉ ବର ସହିତ ବାହା କରିବା ଦରକାର, ସେ ବର କଣ ଗୋଟେ ମର୍ସିଡିଜ ବେଞ୍ଜ ଥିବା ଦରକାର, ଗୋଟେ ରୋଲ୍ସ ରଏସ୍ ଥିବା ଦରକାର, ଗୋଟେ ପଇସା ଥିବା ଦରକାର, ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର। ନିଜେ ପଛେ ମାଟି ଘରେ ରହୁଥାନ୍ତୁ, କିନ୍ତୁ ବର ତାଙ୍କୁ ଦରକାର ରାଜମହଲରେ ରହୁଥିବାର। ସ୍ୱପ୍ନ ଦେଖୁଛ ତ? ତ ସେଇ କଥା ଲେଖା ହେଇଛି, ତମ ଝିଅର କପାଳ ତ ଫିଟିବନି। କପାଳ ଫିଟିବନି ମାନେ କଣ କହିଲ? ଭାଗ୍ୟ ସୁଧୁରିବା। ଏଠି ଗାଁର ଲୋକମାନେ ଆଗରୁ କଣ ଜାଣିଛ ନା ପିଲେ, ବହୁତ ଗୁଡାକ ମାନେ କଣ ଢଗ ଢମାଳି କହନ୍ତି, ବହୁତ ଗୁଡା ଢଗ ଢମାଳି କହନ୍ତି ହେଲା। ଗାଁର ଲୋକମାନେ ଆଗରୁ ବହୁତ କିଛି ଢଗ ଢମାଳି କହନ୍ତି। କପାଳ ଫାଟିବା, ହେସ୍ ମୋ କପାଳ ଫାଟିଗଲା, ହେସ୍ ମୋ କପାଳ ଫିଟିଗଲା, ଅଣ୍ଟି ଛୁରୀ ତଣ୍ଟି କାଟିଦେଲା, ମାନେ ରୂଢି ହେଲା। ତମ ଖାଣ୍ଟି ଓଡିଆ ଭାଷାରେ କହିଲେ ରୂଢି। ରୂଢି ଗୁଡା ଏଟା ସବୁ କଣ ଗାଁର ସିନ୍ ନା, ତ ଗାଁର ଲୋକମାନେ ବେଶୀ ଏଇ ରୂଢି ଗୁଡାକ ଆପ୍ଲାଏ କରନ୍ତି ହେଲା। ସୋ ତ କପାଳ ଫିଟିବା, କପାଳ ଫିଟିବା ଅର୍ଥ ଭାଗ୍ୟ ସୁଧୁରି ଯିବା। ଭାଗ୍ୟ ସୁଧୁରିବା କୋଉ ସେନ୍ସରେ ଏଠି କୁହାହଉଛି ଯେ ତା ଆଗରେ କଣ ଚାରି ପାଞ୍ଚଟା ନକ ତା ଚାକର ଚାକରାଣୀ ସବୁ ବୁଲୁଥିବେ ତା ଆଗରେ। ହଁ ଭାଇ, ତଳେ ପାଦ ସେ ଦବ ନାହିଁ, ଗାଡିରେ ଯିବ, ଗାଡିରେ ଆସିବ, ଗାଡିରେ ରହିବ। ହଁ, ଗୋଟେ ରାଜମହଲ ଭଳିଆ ସେ ଘରେ ରହିବ, ବୁଝିପାରୁଛ ନାଇଁ? ଏଇଭଳିଆ କପାଳ ଫିଟିବ। କପାଳ ଫିଟିବ ଅର୍ଥାତ୍ କଣ? ରାଜମହଲରେ ରହିବ ହେଲା। ଏଇଗୁଡା ସବୁ ମନେ ରଖିବେ ତମର, ଏଇଗୁଡାକ ମ୍ୟାକ୍ସିମମ୍ ଆସେ ଏକ୍ସାମରେ, ଏଇଗୁଡା ଆସେ, 1 ମାର୍କ ଆସେ ଏଇଗୁଡା। କପାଳ ଫିଟିବ, ରୂଢି ନିର୍ଦ୍ଧାରଣ କର। କପାଳ ଫିଟିବ ହେଲେ ଜରୁର ଫାଟିବ ମାନେ କପାଳ ଫାଟିବ। କପାଳ ଫାଟିବ ମାନେ ଭାଗ୍ୟ ଖରାପ। କପାଳ ଫିଟିବ ମାନେ ଗୋଟେ ଗୋଟେ ଖାଲି ଦେଖ, ଗୋଟେ ଗୋଟେ ବର୍ଣ୍ଣମାଳାରେ ଖାଲି ଚେଞ୍ଜେସ ହଉଛି। ହର୍ଷେଇକାର ଆକାର ହର୍ଷେଇକାର, ଫ ଉପରେ ଖାଲି ଆକାର ହର୍ଷେଇକାର ଡିଫରେନ୍ସ। ହର୍ଷେଇକାର ଯୋଉଠି ଲାଗିଯିବ ମାନେ ଭାଗ୍ୟ ସୁଧୁରିଗଲା, ଆଉ ଠିକ ଗୋଟେ ଡିଜିଟ ପଛକୁ ମାନେ ଆକାର ଯୋଉଠି ଲାଗିଗଲା ତା ମାନେ ଭାଗ୍ୟ ଖରାପ। ଦିନ ରାତି ଖାଲି ବାସନ ମାଜିଲା, ୟା ତା ଘରକୁ ଯାଇ ବାସନ ମାଜିବ, ପଇସା ପାଇଁ କୋଉ କୋଉ ଘରେ ଯାଇକି ସେ ବୁଲିବ ପାଇଁ ଠିକ ଠିକଣା ନାହିଁ। କପାଳ ଫାଟିବା ଅର୍ଥ ଭାଗ୍ୟ ଖରାପ, ଆଉ କପାଳ ଫିଟିବା ଅର୍ଥ ଭାଗ୍ୟ ବହୁତ ଭଲ, ଭାଗ୍ୟ ସୁଧୁରି ଯିବା ହେଲା। ଓହ, ତମେ ବନ୍ଦ କଲ ଆଗ ଏସବୁ।
ଯେତେବେଳେ ଯୋଉଠି ଦେଖ।
ମାଇଲା।
ବାହାରୁ ପ୍ରବେଶୀ କିଏ? ରାଜେନ୍ଦ୍ର। ବୁଝିଲେ ଦେବ ଭାଇ, ହଣ୍ଡା କଢେଇ ବାଲ୍ଟି ମଗ ଚାନ୍ଦୁଆ ଦରି ସବୁ ଗଣି କରି ରଖିଦେଲି। ମୁଣ୍ଡରୁ ଗୋଟାଏ ବଡ ବୋଝ ଗଲା। ଆଉ ଯାହା ସେ ପୂଝାରୀଟା ସଉଦା ପାଇଁ ବରାଦ ଦବ। କିଛି ଟଙ୍କା ଦରକାର ଭାଇ। ମତେ ଗୋଟେ କଥା କୁହ, ଏଇ ଯୋଉ ବ୍ୟକ୍ତିଟାର, କାହାର? ଚଞ୍ଚଳାର, ୟାର ଏଇ ୱାର୍ଡ ଟା ମୁଁ ଦେଖୁଛି ଷ୍ଟାର୍ଟିଂ ରୁ ପ୍ରତ୍ୟେକ ଥର ରହୁଛି ଏଇ ପେଜରେ। ତମ ସ୍କ୍ରିନରେ ବି ଯେତିକି ପେଜ ଶୋ ହଉଛି, ମତେ ଗୋଟେ କଥା କହିଲ, ଏଇ ୱାର୍ଡ ଟା ତମେ କେତେ କେତେ ପଢିକି ଆଇଲଣି ପ୍ରତ୍ୟେକ। ଏଇ ଦେଖ, ଇଏ ଗୋଟେ, ଆଉ ଗୋଟେ ନା ଏଠି ନାହିଁ। ତା ପୂର୍ବରୁ ଆମେ କେତେ ଥର ଏଇ ୱାର୍ଡ ଟା ଖାଲି ପଢିକି ଆଇଲେଣି, ମାଇଲା। ୟାର ଗୋଟେ ମାଇଲା ମିଟର ଆମେ ଗୋଟେ ଠିକ କରିବା, ହେଲା। ୟାର ଗୋଟେ ମାଇଲା ମିଟର ଠିକ କରିବା। ଇଏ ମାନେ ଗୋଟେ ଦିନରେ କେତେ ଥର ମାଇଲା ୟୁଜ କରୁଛି। ତମ ଫ୍ରେଣ୍ଡ ସର୍କଲରେ କିଏ ନା କିଏ ଗୋଟେ ଥିବେ, ସ୍ପେଶାଲି ତମ ଫ୍ରେଣ୍ଡ ସର୍କଲ ଯଦି କିଏ ଗର୍ଲସ ଥାନ୍ତି, ସେ ଏଇଭଳିଆ କିଛି ନା କିଛି ଗୋଟେ ଆରେ, ଆବେ, ଏଇଭଳିଆ ସବୁ। ଆବେ ହଉଛି ଆମ ବ୍ରୋ କୋଡ। ଆରେ, ହେଇରେ, ହେଇଲୋ, ଏଇଭଳିଆ ସବୁ ୱାର୍ଡ ଗୁଡା ସବୁ ୟୁଜ କରୁଥିବେ। କାହିଁକି ୟୁଜ କରୁଥିବେ କିଛି ଜଣା ନାହିଁ, କିନ୍ତୁ ୟୁଜ କରୁଥିବେ, ହେଲା। ବହୁତ ଖରାପ ଅବସ୍ଥା। ଓକେ, ଚଞ୍ଚଳା ସେଠୁ କହୁଛି, ମାଇଲା।
ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ? ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚ କିଛି ରଖିଛନ୍ତି କି ନାହିଁ କେଜାଣି।
ଠିକ ଅଛି, ମୁଁ ମଝିଆ ଭାଇଙ୍କୁ କହି ଏଇନେ ତ ନିହାତି 700 800 ଟଙ୍କା ଦରକାର।
ନାଇଁ ମୋ ରାଜେନ୍ଦ୍ର।
ରାଜେନ୍ଦ୍ର ହଉଛି ପିଲା ୟାଙ୍କର ସାନ, ମାନେ ଚଞ୍ଚଳାର ଦିଅର, ଦେବର ଯୋଉଟା ତମେ କହୁଛ, ଦିଅର ହଉଛି କିଏ? ରାଜେନ୍ଦ୍ର। କାହାର? ଚଞ୍ଚଳାଙ୍କର, ହେଲା।
ନାଇଁ ମୋ ରାଜେନ୍ଦ୍ର, ମୁଁ କଣ କହୁଥିଲି କି ଭିତର ଘରେ ମା ଶୋଇଛନ୍ତି। ଆଜି ସକାଳ ପହରୁ ତମ ମଝିଆ ଭାଇ ଆଉ ସାନ ଭଉଣୀ ତାଙ୍କ ପାଖରେ ବସି କଣ ଗୋଟାଏ ସଲାସୁତୁରା ହଉଛନ୍ତି।
ସଲାସୁତୁରା ମାନେ କଣ କହିଲ? ତାଙ୍କ ନଟପଟ ହଉଛନ୍ତି, ମାନେ କିଛି ଗୋଟେ କାର୍ଯ୍ୟ ହାସଲ କରିବାର ଅଛି, ଟିକେ ତେଲଉଛନ୍ତି।
ଯିବ ଯଦି ଟିକେ ଶୁଣି ଆସିଲେ ଭାରି ଭଲ ହୁଅନ୍ତା।
ମାନେ ତାଙ୍କର ପ୍ଲାନିଂ ଟା କଣ? ମା ପଛରେ ବୁଲୁଛନ୍ତି ମାନେ କଣ ପ୍ରପର୍ଟି ନବାକୁ ଚାହୁଁଛନ୍ତି ନା ତାଙ୍କ ଜମିରୁ ଅଧା ଭାଗ ବା 90% ଭାଗ ନେବାକୁ ଚାହୁଁଛନ୍ତି? ମାନେ କଣ ଉଦ୍ଦେଶ୍ୟ କଣ? କଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମାର ମନଟା ଏକଦମ ଭାଙ୍ଗି ପଡିଛି, ତେଣୁ ତାକୁ ବସି ବୁଝାଉଥିବେ।
ମାଇଲା।
ପୁଣି ଆରମ୍ଭ କଲା, ଦେଖୁଛ, ପୁଣି ଆରମ୍ଭ କଲା।
ହଇ ହୋ, ଶେଷରେ ତମେ ବି ଏଇଆ ବୁଝିଲ। ତମେ ପରା ଟଙ୍କା ଯୋଗାଡ଼ ହେଲେ କଣ ଗୋଟାଏ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ।
ରାଜେନ୍ଦ୍ରଙ୍କର ପ୍ଲାନିଂ ଏଇଠି ଅଛି ଫ୍ୟାକ୍ଟ୍ରି ଗୋଟେ ତିଆରି କରିବ। ହଁ ଭାଉଜ, ବହୁ ଦିନରୁ ଚିନ୍ତା କରିଛି, ଅନେକ ଚେଷ୍ଟା ବି କଲିଣି, ବ୍ୟାଙ୍କ, ଫାଇନାନ୍ସ, କର୍ପୋରେସନ ଅନେକ ଧାଇଲିଣି, ହେଲେ ପୁରା ଟଙ୍କା ମିଳୁନି।
ଦେଖ, ବଡ ଭାଇ ଯିଏ ବାପ ସମାନ। ଭାଇ ତମର କହୁଥିଲେ।
କାଇଁ, ମୁଁ ତ କିଛି କହିନାହିଁ।
ମାଇଲା।
ମଝିରେ ତମ
ମଝିରେ ତମକୁ କହିବା ପାଇଁ କହୁଛି, ହେଲା।
ହେଲା, ସୋ।
ମାଇଲା, ମଝିରେ ତମକୁ କହିବାକୁ କହୁଛି, ବୁଝିଲ ରାଜେନ୍ଦ୍ର, ବାପାଙ୍କ ଅନ୍ତେ ମା ହେଲେ ଗାଁରେ ଏକଲା ମଣିଷ।
ଯାହା ପାଖରେ ପ୍ରପର୍ଟି ଅଛି ଆମକୁ ହଡପ କରିବାର ଅଛି, ସମଝିଲା? ଦେଖ ପିଲେ, ମୁଁ ଗୋଟେ ଅନେଷ୍ଟଲି ଗୋଟେ କଥା କହୁଛି, କେତେ ଜଣ ଏଗ୍ରି କରିବ, କେତେ ଜଣ ଏଗ୍ରି କରିବନି। ଘରର ଏନଭାୟରମେଣ୍ଟ ଯଦି ଖରାପ ହୁଏ ନା ପିଲେ, ତା ପଛରେ ସଦାବେଳେ ଗୋଟେ ଜିନିଷ ମନେ ରଖିବ, ନାରୀର ଭୂମିକା ଅଛି ନିହାତି 100%। ମାନେ ଘରର ଭିତର ପରିବେଶ ଖରାପ ହବା ଅର୍ଥ କଣ? ଧରାଯାଉ ତମର ଜଏଣ୍ଟ ଫ୍ୟାମିଲି ଅଛି, ତମେ, ତମ ମା, ତମ ବାପା ରହୁଛନ୍ତି, ଆଉ ତମରି ସହିତ ମିଶିକି ତମ ବଡ ବାପା, ତମ ବଡ ମା, ଆଉ ତାଙ୍କ ପୁଅ ଯିଏକି ତମରି ବଡ ଭାଇ ହବ, ସେଇମାନେ ବି ଧର ରହୁଛନ୍ତି। ପୁରୁଷ ପୁରୁଷ ଭିତରେ କେବେ ବି ଇଏ ହୁଏନି, ହେଲା। ଯଦି ଘରର ପରିବେଶ ଖରାପ ହଉଛି ତ ତା ପଛରେ ୱାନ୍ ଆଣ୍ଡ ରିଜନ ଅଛି କିଏ? ଗୋଟେ ମହିଳା। ଗୋଟେ ମହିଳା ଚାହିଁଲେ ଘରକୁ ଉନ୍ନତ କରିପାରିବ, ଗୋଟେ ମହିଳା ଚାହିଁଲେ ଗୋଟେ ଘରକୁ ବର୍ବାଦ କରିପାରିବ। କାହିଁକି କୁହାହଉଛି? କାହିଁକିନା ପୁଅଟା ମହିଳା ପଛରେ ପଡିଛି।
ପୁଅଟା ମହିଳା ପଛରେ ପଡିଛି, ପୁଅଟା ନିଜକୁ ସମର୍ପଣ କରିଦେଇଛି ମହିଳା ପଛରେ, ଅର୍ଥାତ୍ ପୁଅର କିଛି ଭ୍ୟାଲୁ ନାହିଁ। ପୁଅ ନିଜକୁ ସମର୍ପଣ କରିଦେଇଛି ମହିଳା ପଛରେ, ହେଲା। ମହିଳା ଯାହା କହିବ ସେଇଆ। ବୁଝିପାରୁଛ ନା ବୁଝିପାରୁନ? ଦେଖିବ ବାପା, ତମ ବାପା ଦେଖିବେ ଦେଶ ସାରା ଲୋକଙ୍କ ସହିତ ଲଢିଯିବେ, କିନ୍ତୁ ତମ ମା ଯୋଉଠି ଅପୋଜ କରିଦେଲେ ବାପାଙ୍କର ମୁହଁ ସେଇଠି ଚୁପ୍। ତା ମାନେ ଘରର ନାରୀ, ଘରର ସ୍ତ୍ରୀ ଯାହା କହୁଛି ଦ୍ୟାଟ୍ସ ଇଟ୍, ସେଇଆ ହେଲା। ଆଉ ଯୋଉ ଜାଗାରେ ପୁଅ ହିଁ କିଛି କହିବନି, ଯଦି ମ୍ୟାକ୍ସିମମ୍ ଡିସିସନ ଯଦି ଝିଅଟା ହିଁ ନବ ବା ଯଦି ଗୋଟେ ମହିଳାଟେ ନବ, ଆଉ ତ ସରିଗଲା ନା। ଆଉ ତ ମହିଳା ଯଦି ସେଇ ଜାଗାରେ ଏନଭାରମେଣ୍ଟ ଟା ଖରାପ କଲା, ଏଣ୍ଟାୟାର ଏନଭାରମେଣ୍ଟ ଟା ପୁରା ଖରାପ ହେଇଯିବ। ପୁଅଟେ ବି ଚାହିଁଲେ ସେଠି କିଛି କରିପାରିବନି, ହେଲା। ଆଉ ଝିଅ ମାନଙ୍କର ମାଇଣ୍ଡ ସେଟ୍ ତ ଜାଣିଛ, ଆମର ଭାଇ ବ୍ରୋ କୋଡ ଅଛି। ଆଜି ତମ ମୋ ଭିତରେ ଯୋଉ ଝଗଡା ହେଲା, କାଲି ଭିତରେ ସର୍ଟ ଆଉଟ ହେଇଯିବ। କାଲିକି ମୁଁ ହିଁ ଦେଖେ ତମ ମାନେ ତମ କାନ୍ଧରେ ହାତ ପକେଇ ଚାଲୁଥିବି। ଝିଅ ମାନଙ୍କର ନାହିଁ ବାବାରେ, ଝିଅ ମାନଙ୍କର ନାହିଁ ବିଲକୁଲ ସେଇ ଜିନିଷଟା, ହେଲା। ଗଦ୍ଦାର ହେଲା। ଝଗଡା ହେଇଗଲା ମାନେ ଲାଇଫ ଟାଇମ କେବେ କଥା ହବାର ନାହିଁ। ଆମର ତ ଫିର ବି ଆମେ ଗୋଟେ ଟାଇମରେ ତାକୁ କ୍ଷମା କରି ବି ଦଉ, ଗୋଟେ ଟାଇମରେ ଆମେ ତା ସହ କଥା ବି ହେଇଯିବୁ, କିନ୍ତୁ ଝିଅ ମାନଙ୍କ କେସରେ ସେମିତି ନାହିଁ। ହଉ, ତ ଗାଁଟା ଭିତରେ
ଗାଁଟା ଭିତରେ ଯେମିତି ଯେଉଁଠି ଅଛି, ଏ ପାକଲା ବୟସରେ ସବୁ କିଛି ଦେଖାଶୁଣା ବୁଝାବୁଝି କରିବାଟା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ।
ଦେଖ, ଚଞ୍ଚଳା କଳା ଫସଉଛି, ଦେଖ ତା କଥା। ହଁ, ତା ତ ଠିକ କଥା।
ଏଇନେ ତ ତିନି ଭାଇ ଏଇଠି ଅଛ, ସବୁବେଳେ କଣ ଏକାଠି ହେବାର ସୁଯୋଗ ମିଳୁଛି?
ସେ ଏକାଠି ନ ରହୁଥିଲେ ଏଇ ଯୋଉ ଚଣ୍ଡାଳଟା ଏଇଟା ଅଲଗା କରିଦବ। ତା ବି ତ ଭୁଲ ନୁହେଁ।
ତେଣୁ ତମ ବଡ ଭାଇ କହୁଥିଲେ।
ମାନେ ମୁଁ କହୁଥିଲି?
ମାଇଲା, ତମେ କହୁନଥିଲ କହିବା ପାଇଁ? ସେଇ କଥା ହିଁ ତ ମୁଁ କହୁଛି। ଦଶା ତୁଟେଇ ଗାଁରୁ ତମେ ସବୁ ଫେରିକି ଯିବା ଆଗରୁ ବାପାଙ୍କର ଯାହା ଯେମିତି ଯୋଉଠି ସମ୍ପତ୍ତି ଅଛି, ସେତକ ଯଦି ତମ ଭାଇଙ୍କ ଭିତରେ ମା ଥାଉ ଥାଉ ଭଗବଣ୍ଟା ହୋଇଯାଆନ୍ତା, ତାହେଲେ ପଛକୁ ଆଉ କିଛି ଝାମେଲା ରହନ୍ତା
ନାହିଁ। ପିଲା, ଭାଗବଣ୍ଟା ହେଇଗଲା ମାନେ ଗୋଟେ ଜାଗାଟା, ଗୋଟେ ଜମିଟା ଯଦି ତିନି ଭାଇ ଭଉଣୀଙ୍କ ଭିତରେ ଯଦି ଭାଗବଣ୍ଟା ହେଇଯାଉଛି, ତା ମାନେ କଣ କହିଲେ? ଆଉ ତିନି ଭାଇ ଭଉଣୀ କେବେ କାହାରି ପଚାରିବେନି। ଅନେଷ୍ଟଲି, ଭାଗବଣ୍ଟା ଯୋଉ ଜାଗାରେ ହେଇଯିବ ନା ପିଲା, ତା ମାନେ ଭାଇ ଜାଣିଯିବ ଆଉ ସମ୍ପର୍କ ବେଶୀ ଦିନ। ଅନେଷ୍ଟଲି ମୁଁ କହୁଛି। ଇଏ ତମେ କଣ କହୁଛ ଭାଉଜ?
ଆରେ ବାବୁ, ବାପା ତମର ଏତେ ସବୁ ଅର୍ଜି ଥିଲେ କାହା ପାଇଁ? ଏତେ ସବୁ ସଞ୍ଚିଥିଲେ କିଏ ଖାଇବ ବୋଲି? ପୁଅମାନଙ୍କ ପାଇଁ। ତମେ ସବୁ ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ।
ତା ଅବଶ୍ୟ ଠିକ।
ଭାଇ ତମର ଆଉ ବି କହୁଥିଲେ।
ମାନେ ମୁଁ କଣ କହୁଥିଲି? ଦେବେନ୍ଦ୍ର କହୁଛି ଏଗୁଡା ସବୁ।
ମାଇଲା, ପୁଣି ମଝିରେ କହିଲ। ଏକୁ ତ ଏକ ୟା ଆଜି ପଛଆଡେ ଗାଜର ପୁରେଇତେ ପଡିବ। ଇଏ ସେ ପୁଣି କହିଲା ମତେ। ଦେଖ ରାଜେନ୍ଦ୍ର, ବାପାଙ୍କର ସବୁ ସମ୍ପତ୍ତି ରହିଲା ଗାଁରେ, ଆଉ ତମେ ସବୁ ଭାଇମାନେ ରହିଲ ବିଦେଶରେ, ପୁଣି ଅଲଗା ସହରରେ।
ସତରେ ଭାଉଜ, ତମେ ଆଜି ମୋର ଆଖି ଖୋଲି ଦେଇଛ। ମୋ ଭେଜାକୁ ତ ଏତେ କଥା ଜମା ଷ୍ଟ୍ରାଇକ୍ କରିନଥିଲା। ଦେଖୁଛ କୋଉଭଳିଆ ଗୋଟେ ମହିଳାଟେ, ଦେଖ, ପୁରା ମାନେ ପୁଅଟାର ବ୍ରେନ ୱାଶ କରିଦଉଛି। ପୁଅଟା ଏତେ ବଡ ହେଲାଣି, ଯଦି ଚାକିରି କରିପାରୁଛି, ତା ମୁଣ୍ଡକୁ ଜିନିଷଟା ଆସନ୍ତାନି କି? ବିଲକୁଲ ଆସନ୍ତାନି। କାହିଁକି? କାହିଁକିନା ସେ ପିଲା ଗୋଟେ ଭାଇଚାରା ଗୋଟେ ଭିତରେ ରହିଛି, ହେଲା। ସେ ଗୋଟେ ଭାଇଚାରା ଭିତରେ ରହିଛି। ତ ସେ ଭାବିଛି କଣ, ଭାଇ ଦେଖ, ମୋ ଭାଇ ମୋ ପାଇଁ ସବୁ କିଛି। କିନ୍ତୁ ନାଇଁ, ଭାଇର ସ୍ତ୍ରୀ ବିଷ କୋଳା ଖୋଳୁଛି ଦେଖ, ବିଷ କୋଳା ଘୋଳୁଛି ଦେଖ। ଇଏ ପୁରା ପଛକୁ ଉଠିଯିବ। ରାଜେନ୍ଦ୍ର ଦେବେନ୍ଦ୍ରକୁ ଝଗଡା ଲଗେଇ ଦେଇ ଦି ଜଣ ଅଲଗା କରିଦେଇ, ଜମି ବଟୁଆରା କରିଦେଇକି, ଜମିକୁ ଭାଗ ବାଣ୍ଟ କରିଦେଇକି ଇଏ ଚୁପଚାପ ଖାଲି ବସି ସିନିୟର ଦେଖିବ, ହେଲା। କହନ୍ତି ନା, ଦିଟା ବିଲେଇ ଝଗଡା ମାକଡ ଲାଭ। ଇଏ ମାକଡ ଭଳିଆ କାମ କରୁଛି, ତମେ ଦିଟା ବିଲେଇ ଯୋଉମାନେ ପରସ୍ପର ଭାଇ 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 କହିକି, ଭାଇ ନଥିଲେ ମରିଯିମି ଏଇଭଳିଆ ସମ୍ପର୍କ ଥିଲା ବାଲା, ପରସ୍ପର ଖାଲି ଗୋଟେ ପିଠା ପାଇଁ ଝଗଡା ଲାଗିଗଲ। ଆଉ ଯିଏ ଝଗଡା ଲାଗିଲା ସେ ଚୁପଚାପ ବସି ଗଛ ଉପରେ ବସି ଦେଖୁଛି। That's ଇଟ୍। ଏଇଆ ହିଁ ହୁଏ ଫ୍ୟାମିଲିରେ, ଏଇଆ ହିଁ ହୁଏ। ମହିଳାଟେ ହେଲା, ଗୋଟେ ଭାଇ କାନରେ ଆଉ ଗୋଟେ ଭାଇର ନିନ୍ଦା, ସରି, ଜଣ କାନରେ ଆଉ ଜଣ ନିନ୍ଦା କରିବ, ସିଏ ସେଭଳିଆ ଜଣ କାନରେ ଆଉ ଜଣ ନିନ୍ଦା କରିବ, ଦେଇକି ଇଏ ପଛକୁ ହଟିଯିବ, ଇଏ ଦି ଜଣ ଭିଡିଯିବେ। ଇଏ ଖାଲି ବସିକି ପପକର୍ଣ୍ଣଟା ଠୁସିବ, ବସି ଯାତ୍ରାଟା ଦେଖିବ। That's ଇଟ୍। ଏଇଆ ହିଁ ଘରେ ହଉଛି ଆଜିକାଲି।
ପୁଣି ସାହି ପଡିଶା ଭାଇ ଭଗାରୀ ଅଛନ୍ତି, କିଏ କେତେବେଳେ ସେତକ ଯଦି ମାଡି ବସେ, ନହେଲେ ବୁଢୀ ମାଟାକୁ ଯଦି ବୋକା ବନେଇ ସେଇ ସମ୍ପତ୍ତିକୁ ହଡପ କରିଯାଏ ତାହେଲେ? ତା ଛଡା ଆଜିକାଲି ବେଳ କାଳ ଯାହା ହୋଇଛି, ଚୋର ଡକାୟତଙ୍କୁ ବି ବିଶ୍ୱାସ ନାହିଁ। ସମ୍ପତ୍ତି ପାଇଁ ମାଙ୍କର ପ୍ରାଣ ଯିବ ନା କଣ?
ଏ?
କିଏ ତମେ ଏମିତି ଚମକୁଛ କାହିଁକି ମ?
ନାଇଁ, ମାନେ ତମେ ଯାହା କହିଲ ଏକଦମ ଅସମ୍ଭବ ନୁହଁ ହେଲା। ସୋ
ମାଇଲା, ଏ ଯାଏ ତମେ କେଉଁଠି ଥିଲ ମ? ଏଇନେ ବି ସେଠି ଘରଟା ଭିତରେ କଣ ଚାଲିଛି ତା କଣ କହିବ?
ନା ନା, ତା କେମିତି ହବ? ମହେନ୍ଦ୍ର ଭାଇ ଆସୁ, ଏ ବିଷୟରେ ଗୋଟିଏ ପକ୍କା ଫଇସଲା ହୋଇଯିବା ଦରକାର। ଆଜି ଏଇଠି ଏଇ ମୁହୂର୍ତ୍ତରେ।
ମାଇଲା,
ଆମେ ନେକ୍ସଟ କ୍ଲାସକୁ ଆଣିବା କାହାକୁ? ନେକ୍ସଟ କ୍ଲାସକୁ ଆମେ ଆଣିବା ମହେନ୍ଦ୍ର ଭାଇଙ୍କୁ। ଆଜିକା ପାଇଁ ପିଲା ଏତିକି ହେଲା। ଏଇ ବିଷୟଟା ଆକ୍ଚୁଆଲି ପିଲା ବହୁତ ବଡ ବିଷୟଟା ହେଲା, ଆମକୁ ମେ ବି ଦିଟା ତିନିଟା ପାର୍ଟ ଲାଗିଯାଇପାରେ ହେଲା। ଏଇ ବିଷୟଟା ବହୁତ ବଡ ବିଷୟଟା, ମେ ବି ନେକ୍ସଟ ପାର୍ଟରେ ସରିଯାଇଥାଇପାରେ, ନହେଲେ ପାର୍ଟ 3 ବି ପଳେଇ ଆସିପାରେ ହେଲା। ଏଇଟା ଟିକେ ବଡ ବିଷୟଟା। ଓକେ, ସୋ ତ ତମ ସହ ଦେଖା କରିବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ନେଇ ଆସିବା କାହାକୁ? ମହେନ୍ଦ୍ର ଭାଇଙ୍କୁ ନେଇ ଆସିବା। ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ହଁ, ସେମିତି ଯଦି ମୁଁ ପୁରା ୱାନ୍ ସଟ୍ କରିଦେଲି ଭାଇ, 2 ଘଣ୍ଟା ହେଇଯିବ, 2 ଘଣ୍ଟାରୁ ବେଶୀ ହେଇଯିବ ଯଦି ମୁଁ ସିମିଲାରଲି ଏଇଭଳିଆ ଚଲେଇଲି। ଦେଖ, ମୁଁ ଆଜିକା ଭିଡିଓରେ ଏତେ କିଛି କହିଛି କି? ଯୋଉ ଭଳିଆ ଦଶହରା ଭିତରେ ମୁଁ ଧାଡି ପରେ ଧାଡି କିଛି ନା କିଛି ଗୋଟେ ମୁଁ କହୁଥିଲି, ଏଠି କିଛି କହୁଛି କି? ମୁଁ ଖାଲି ଜଷ୍ଟ ରିଡିଂ ମାରି ଚାଲିଛି, ତାପରେ ବି ଦେଖ ସରୁନି। ତାମାନେ ଦେଖ ବିଷୟଟା କେଡେ ଗୋଟେ, ଆମକୁ ଆହୁରି ଲାଗିବ ପାର୍ଟ 2 ପାର୍ଟ 3 ଆମକୁ ଲାଗିବ ହେଲା। ସାହିତ୍ୟରେ ଏଇଟା ବୋଧେ ଫାଷ୍ଟ ବିଷୟଟା ଏମିତି ହେଲା ଯୋଉଟାକି ଆମେ ପାର୍ଟିସନ କରିବାକୁ ପଡୁଛି, ବଡ ବିଷୟଟା ବହୁତ। ଓକେ, ସୋ ନେକ୍ସଟ କ୍ଲାସରେ ଆମେ ଆଣିବା କାହାକୁ? ନେକ୍ସଟ କ୍ଲାସରେ ଆମେ ମହେନ୍ଦ୍ର ଭାଇଙ୍କୁ ଆଣିବା। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। Bye bye.